ନମସ୍କାର ବନ୍ଧୁ, ମୁଁ ରବୀନ୍ଦ୍ରନାଥ ବିଷୋୟୀ, ଭାରତୀୟ ଜୀବନ ବୀମାର ମୁଖ୍ୟ ଉପଦେଷ୍ଟା। ଆଜି ଆପଣମାନଙ୍କ ସମ୍ମୁଖରେ ପୁଣି ଉପସ୍ଥିତ ହେଇଛି ମାତ୍ର ଗୋଟିଏ ପ୍ରଶ୍ନ ନେଇ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ରବୀନ୍ଦ୍ରନାଥ ବିଷୋୟୀକୁ ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ମୋତେ ଭଲ ପାଉଛନ୍ତି ଏବଂ ମୋତେ ସବସ୍କ୍ରାଇବ୍ କରିଛନ୍ତି। ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁ, ଭାଇ, କୁଟୁମ୍ବକୁ ବି ଜଣାନ୍ତୁ ଏବଂ ମୋର ଏଇ ଚ୍ୟାନେଲ୍ ରବୀନ୍ଦ୍ରନାଥ ବିଷୋୟୀକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜିର ଏହି ଯେଉଁ ପ୍ରଶ୍ନଟି ମୋର ହେଲା, ଆପଣ ଯଦି ଗୋଟିଏ ଦିନ ପାଇଁ କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କର ପରିବାରର ଖର୍ଚ୍ଚ ପାଇଁ, ଆପଣଙ୍କ ପରିବାରକୁ ସୁଚାରୁ ରୂପେ ଚଲାଇବା ପାଇଁ ଆପଣ କିଛି ଟଙ୍କା ନିଜ ମା, ନିଜ ସ୍ତ୍ରୀ କିମ୍ବା ନିଜ ପୁଅ କିମ୍ବା ନିଜ ବାପା କାହାକୁ ବି କିଛି ଦେଇକି ଯାଉଥିବେ ଯେ ବାବା କି ମା କି କିମ୍ବା ସ୍ତ୍ରୀ କହୁଥିବେ ଯେ ମୁଁ ଆଜି ଯାଉଛି ଅମୁକ ଜାଗାକୁ, କିଛି ଯଦି ଦରକାର ପଡ଼ିଲେ ଏ ପଇସାରୁ ଖର୍ଚ୍ଚ କରିଥିବେ। ଠିକ୍ ସେମିତି ଯଦି ଆପଣ ଏକ ମାସ ପାଇଁ ଯଦି କୁଆଡ଼େ ଯିବେ, ତାହେଲେ ଆପଣଙ୍କ ଘରକୁ କେତେ ଟଙ୍କା ଦେଇକି ଯାଉଥିବେ? ଦରକାର ପଡ଼ିଲେ ଯଦି ଆପଣ ଏକ ବର୍ଷ ପାଇଁ ବି ଯାଉଛନ୍ତି, ସେତେବେଳେ ଆପଣ କେତେ ଟଙ୍କା ଦେଇକି ଯିବେ? ଆଉ ଗୋଟିଏ, ଆପଣ ଫରେନ୍ ଯାଉଛନ୍ତି 2 ବର୍ଷ ପାଇଁ କିମ୍ବା 3 ବର୍ଷ ପାଇଁ ହଉ, ଆପଣଙ୍କର ଭିଜା କରିକି ଯାଉଛନ୍ତି, ତ ସେତେବେଳେ ଆପଣଙ୍କ ପରିବାର ଖର୍ଚ୍ଚ ପାଇଁ ଆପଣ କେତେ ଦେଇକି ଯାଉଥିବେ? ଆଉ ଚିନ୍ତା କରନ୍ତୁ, ଯଦି ଆପଣ ଏମିତି ଜାଗାକୁ ଯାଉଛନ୍ତି ଯେଉଁ ଜାଗାରୁ ଆଉ ଫେରିବେନି, ତାହେଲେ ଆପଣଙ୍କ ପରିବାରକୁ ଆପଣ କେତେ ଟଙ୍କା ବା କେତେ ସମ୍ପତ୍ତି ଆପଣ ଛାଡ଼ିକି ଯିବେ, ଯଦ୍ୱାରା କି ସେମାନେ ତାଙ୍କର ଆଗାମୀ କିଛି ବର୍ଷ ସ୍ୱଚ୍ଛନ୍ଦରେ ଚଳିପାରିବେ? ୟାର ଗୋଟେ ଫର୍ମୁଲା ଅଛି ଯେ ଆମେ କେତେ କ'ଣ କରିବା। ତ ସେ ଜିନିଷଟା କହିବାକୁ ଗଲେ ବନ୍ଧୁ, ଆମର ବୀମାର ରୁଲ୍ ଅନୁସାରେ ଆପଣଙ୍କର ଏକ ମାସର ଯେଉଁ ଦରମା, ଆପଣଙ୍କର ମାସକୁ ଯେତିକି ଦରମା ଆପଣ ପାଉଛନ୍ତି, ତାର 15 ଗୁଣ କିମ୍ବା 20 ଗୁଣ ଯଦି ଆପଣଙ୍କର ବୀମା ଥିବ, ତାହେଲେ ଆପଣଙ୍କର କିଛି ଅସୁବିଧା ହେଲେ ଆପଣଙ୍କ ପରିବାର ଆଗାମୀ 10ରୁ 15 ବର୍ଷ କାଳ ଆରାମସେ କାଟିପାରିବେ। ସେମାନଙ୍କୁ ହଠାତ୍ ସେତେଟା କିଛି ଅସୁବିଧା ପଡ଼ିବନି, ଯାହାଫଳରେ କି ଆପଣଙ୍କର ଅଭାବ ତ ଆପଣଙ୍କର ନିଶ୍ଚୟ ରହିବ ଆପଣଙ୍କର ଅନୁପସ୍ଥିତିରେ, କିନ୍ତୁ ଆପଣଙ୍କର ଯେଉଁ ଆର୍ଥିକ ଅନାଟନଟା ଦେଖାଯିବ, ସେଇଠାରୁ ସେମାନେ ଦୂରେଇ ଯିବେ। ସେଇଟା ତାଙ୍କୁ ସେତେଟା ପ୍ରଭାବ ପକାଇବନି। ତ ଏଇ ଜିନିଷଟାକୁ ଆମେ ଚିନ୍ତା କରିବାକୁ ପଡ଼ିବ। ଆଜି ବର୍ତ୍ତମାନ ଆମର ଇନ୍ସୁରାନ୍ସ ରହିବା ନିହାତି ଆବଶ୍ୟକ। ଇନ୍ସୁରାନ୍ସ ଗୋଟେ ଏମିତି ଜିନିଷ ବନ୍ଧୁ, ଯିଏକି ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ କରାଯାଏ। ଆମ ପାଇଁ କଲେ ଆମ ପରିବାରର କାମରେ ଆସେ। ଏମିତିରେ କହିବାକୁ ଗଲେ ବନ୍ଧୁ, ପ୍ରକୃତରେ ଆମ ପରିବାରକୁ ଆମେ ଚଳାଉଛେ ନା ଆମ ଦରମା ଚଳାଉଛି ବା ଆମ ରୋଜଗାର ଚଳାଉଛି? ଯଦି ଆପଣ ସଚ୍ଚୋଟ ଭାବରେ କହିବାକୁ ଯାଆନ୍ତି, ତାହେଲେ ପରିବାରକୁ ଚଳାଇବା ପାଇଁ କେବଳ ରୋଜଗାର ହିଁ ଆବଶ୍ୟକତା ଅଛି। ଆଉ ରୋଜଗାର କରିବା ପାଇଁ ତ ଆମର ଆବଶ୍ୟକତା ନିଶ୍ଚୟ। ତେଣୁ ଆମେ ରୋଜଗାର କରିବା, ଆମେ ସମ୍ପତ୍ତି ଅର୍ଜିବା, ଆମ ପରିବାର ପାଇଁ ଆମେ ଖୁସି ଆଣିବା, ତା ସହିତ ଆମର ନିଜର ଇନ୍ସୁରାନ୍ସଟେ କରି ବା ବୀମାଟେ କରି ଆମ ପରିବାରକୁ ସେ ସୁଖ, ଯାହା ଆମର ଦାୟିତ୍ୱ ଅଛି, ଅନୁପସ୍ଥିତିରେ ବି ଆମେ ସେ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରିବା। ଏଇଟା ହେଉଛି ସବୁଠୁ ବଡ଼ କଥା। ସେଇଟା ହେଉଛି ଇନ୍ସୁରାନ୍ସ। ଆଜି ଆପଣଙ୍କର ପୁଅ, ଝିଅ, ବାପା ମା ଅଛନ୍ତି, ଏ ବୟସରେ ବାପା ମାଆଙ୍କର ବୁଢ଼ା ବାର୍ଦ୍ଧକ୍ୟ ବୟସ ଆସିଯାଇଛି, ପୁଅ ଝିଅମାନଙ୍କର ପାଠ ପଢ଼ୁଛନ୍ତି। ଆମର ଗୋଟେ ସ୍ୱପ୍ନ ଅଛି ଯେ ପୁଅକୁ ବଡ଼ ଭଲ ମଣିଷଟିଏ କରିବା, ଚାକିରି ବାକିରି କରିବ କିମ୍ବା କିଛି ଗୋଟେ ରୋଜଗାର ପନ୍ଥା। ସିଏ ଯେତେବେଳେ ବଡ଼ ହେଲା ପର୍ଯ୍ୟନ୍ତ, ସିଏ ଇନକମ୍ କଲା ପର୍ଯ୍ୟନ୍ତ ଆମେ ତାଙ୍କର ଦାୟିତ୍ୱ ନେବା ଠିକ୍ ଭାବରେ ଆମେ ଭାବିଛେ। କିନ୍ତୁ ପ୍ରକୃତରେ କ'ଣ ତା ପାଇଁ ଆମେ କିଛି କରିଛେ ନା ସେଇ କଥା ଆମେ ଜାଣିଛେ ଯେ ଆମେ ବଞ୍ଚି ରହିବା, ଆମେ ସେଦିନ ପର୍ଯ୍ୟନ୍ତ ହିଁ ଆମେ ବଞ୍ଚିକି ନିଶ୍ଚୟ ଆମେ ରହିବା, ଆମେ ଆମ ପିଲା ଆମକୁ ରୋଜଗାର ଦେଇ ଦେଲା ପର୍ଯ୍ୟନ୍ତ ତା ପାଖରେ ଆମେ ଥିବା, ଆମର ଇନକମ୍ ବି ଠିକ୍ ଥିବ। ଆଜି ଦେଖନ୍ତୁ, କରୋନାରେ 3 ମାସ 4 ମାସ ହେଲା ଲୋକଙ୍କୁ ଖାଇବାକୁ ମିଳୁନି, ଲୋକଙ୍କୁ କାମ ମିଳୁନି। ଯଦି ଏ ପରିସ୍ଥିତି ପଳେଇ ଆସିବ ବା କରୋନାରେ ଯାହା ଘରେ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଗୋଟେ ଗୋଟେ ପରିବାରର ମୁରବୀମାନେ, ମୁଖିଆମାନେ ଅତି କମ୍ ବୟସରୁ ସେମାନଙ୍କର ପ୍ରାଣତ୍ୟାଗ କରିଦେଲେ, ତ ତାଙ୍କ ପରିବାର ଅବସ୍ଥା ତାଙ୍କର ଶୋଚନୀୟ ହୋଇପଡ଼ିଲା। ସେଗୁଡ଼ିକୁ ଆପଣ ଅତି ନିକଟରୁ ବର୍ତ୍ତମାନ ଦେଖିବାକୁ ପାଇପାରିଲେ। ତ ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାର ବି ସେ ପରିସ୍ଥିତିକି ଆସୁ? ଆପଣଙ୍କର ଯଦି କିଛି ହେବନି ବୋଲି କ'ଣ ଆପଣ ଗ୍ୟାରେଣ୍ଟି ଦେଇପାରିବେ? ତ ସେଇଥିପାଇଁ ଆମେ ବୀମା କରିବା ନିହାତି ଆବଶ୍ୟକ, ଆଉ ଅତି ଶୀଘ୍ର ବୀମା କରିବା ଆମ ପ୍ରତି ବହୁତ ଭଲ ପଦକ୍ଷେପ ହେବ। ଆପଣ ଯେତେବେଳେ ସୁସ୍ଥ ଥିବେ, ଆପଣ ଯେତେବେଳେ ଇନକମ୍ କରୁଥିବେ ବା ଆପଣଙ୍କୁ ଯେତେବେଳେ ବର୍ତ୍ତମାନ ଆପଣଙ୍କର ଦରକାର ଆସୁନଥିବ, ଆମେ କ'ଣ କରୁଛେ? ବାହାନା କରୁଛେ, ଯାହା କାଲି କରିବା, ପରଦିନ କରିବା, ତାଇ 8 ଦିନ କରିବା, ଏମିତି କରିବା ପାଇଁ ଆମକୁ ବାହାନା କରିବାକୁ ପଡ଼ୁଛି। ହଠାତ୍ ଦେଖିଲେ କୌଣସି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମର ଗୋଡ଼ ହାତ ଭାଙ୍ଗିଗଲା ବା ମୁଣ୍ଡ ଫାଟିଗଲା, ଏମିତି କିଛି ଯଦି ଅସୁବିଧାରେ ଆମେ ପଡ଼ିଗଲେ, ହଠାତ୍ ଆମେ ବୀମା କଥା ସେତେବେଳେ ମନେ ପଡ଼ିଯାଏ। କିନ୍ତୁ ସେ ସମୟରେ ଯଦି ଆପଣ ଯାଇକି କହିବେ ନା, ମୋର ଗୋଟେ ବୀମାଟେ କରିଦିଅ, ମୋତେ ଆକ୍ସିଡେଣ୍ଟ ହେଇଗଲା, ବହୁତ ପଇସା ଖର୍ଚ୍ଚ ହେଇଗଲା, ତ ମୋତେ ଗୋଟେ ବୀମା କରିଦିଅ, ବୀମାରେ ମିଳିଯିବ। ଭୁଲରେ ହେବନି ବନ୍ଧୁ, ଭୁଲରେ ବି ହେବନି। କାରଣ ଆପଣଙ୍କୁ ଯେତେବେଳେ ଦରକାର ପଡ଼ିବ ନା, ସେ ସମୟରେ ଆପଣଙ୍କୁ ବୀମା କରିପାରିବେନି। ଯେତେବେଳେ ଦରକାର ନଥିବ ସେ ସମୟରେ ଆପଣ କରିପାରିବେ। ଯେମିତି ଛୋଟ ଛୋଟ ଏକ୍ଜାମ୍ପଲ୍ରୁ ମୁଁ ଆପଣଙ୍କୁ କହିଲି, ଆପଣ ଘରେ ଟର୍ଚ୍ଚ ଲାଇଟ୍ ରଖିଛନ୍ତି। ଟର୍ଚ୍ଚ ଲାଇଟ୍ କ'ଣ ଆପଣ ଅନ୍ଧାରରେ ଯାଇ କିଣିକି ଆଣିଥିଲେ ନା ଦିନ ବେଳା ଆଲୋକ ସମୟ ଥିଲାବେଳେ ଯେତେବେଳେ ଯାଇଥିଲେ ଦରକାର ପଡ଼ିଲେ, ଅନ୍ଧାର ହେଲେ ଦରକାର ବୋଲିକି ଆଗରୁ ଯାଇ କିଣିକି ଆଣିଥିଲେ? ଇନଭର୍ଟର କ'ଣ ଅନ୍ଧାରରେ ଯାଇ କିଣିକି ଆଣିଥିଲେ? ଆଗରୁ ଆଣିକି ଆମେ ଲଗେଇଥିଲେ। ଭୋଜି ରନ୍ଧା ହେଉଛି ନା, ଘରର ବିରାଟ ଗୋଟେ ବାହାଘର ଭୋଜି ହେଉ କିମ୍ବା ଯେକୌଣସି ପ୍ରକାର ଭୋଜି ହେଉଛି, ତ ଭୋଜି ଦିନ କ'ଣ ଆମେ ଯେଉଁ କଥାରେ ଅଛି ଭୋଜି ବେଳକୁ ବାଇଗଣ ରୁଆ, ଭୋଜି ଦିନ କ'ଣ ବାଇଗଣ ପରିବା ପତ୍ର ରୋଇକି ଗଛ କରିବା, ଧାନ ଗଛ ରୋଇବା, ଧାନ ଫଳ ହେଲେ ଯାଇକି ଭୋଜି କରିବା ନା କ'ଣ? ତ ସେମିତି ଗୋଟେ ଜିନିଷ, କାର୍ଟେ ଆପଣ କିଣୁଛନ୍ତି ବା ବାଇକ୍ଟେ କିଣୁଛନ୍ତି, ଆପଣ କ'ଣ ଆଣିକି 2 ମାସ 3 ମାସ ଚଲେଇଲା ପରେ ଯାଇକି 4 ମାସ 6 ମାସ ବର୍ଷେ ଚଲେଇଲା ପରେ କ'ଣ ଯାଇକି ଇନ୍ସୁରାନ୍ସ କରୁଛନ୍ତି ନା ଇନ୍ସୁରାନ୍ସ ସହିତ ଇନବିଲ୍ଟ ହେଇକି ହେଲା ପରେ ଯାଇକି ବାହାରକୁ ବାହାରୁଛି, ସୋରୁମ୍ରୁ ବାହାରକୁ ଆସୁଛି? ଚିନ୍ତା କରନ୍ତୁ, କାରଣ ଜୀବନ ଆପଣଙ୍କର, ପରିବାର ବି ଆପଣଙ୍କର, ତାର ସୁରକ୍ଷା ଦାୟିତ୍ୱ ବି ଆପଣଙ୍କର। ମୋ ଭଳିଆ ତ କହିବା ଲୋକ ବହୁତ ଅଛନ୍ତି ବନ୍ଧୁ। ଯଦି ମୋ କଥା ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରନ୍ତୁ, ମୋ ସହିତ ସମ୍ପର୍କ କରନ୍ତୁ। ଆପଣଙ୍କର ପରିବାରକୁ ଉଚିତ ଏକ ବୀମା ଯୋଗାଇ ଦେବି। ବୀମା ଯଦି ଆପଣଙ୍କ ପରିବାରକୁ ସୁଟ୍ ହେଲାନି, ଆପଣଙ୍କୁ ଭଲ ଲାଗିଲାନି, ତାହେଲେ ମୋତେ ମୁଁ ଠିକ୍ରେ କହି ମୁହଁରେ ହିଁ କହିଦେବେ ଯେ ନାଇଁ ଭାଇ, ବୀମାଟା ମୋତେ ଏ ବୀମାଟା ମୋତେ ସୁଟ୍ ହେଉନି, ମୋତେ ଭଲ ଲାଗୁନି। ତାହେଲେ ମୁଁ ମୋତେ ପୁଣି ଆଉଥରେ ମୁଁ ଟ୍ରେନିଂ ଫ୍ରେନିଂ ନେଇ ମୁଁ ଯାହା କିଛି ମୋ ନିଜକୁ ନିଜେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିବି। ଆପଣ ମୋତେ ସେମିତି ସୁଯୋଗ ଦିଅନ୍ତୁ। ଆପଣ ଥରୁଟିଏ ଆପଣଙ୍କ ପରିବାର ପାଇଁ କେମିତି ବୀମା କଲେ ସୁଟ୍ ହେବ, ଆପଣ ରୋଜଗାରକୁ ନେଇକି କେମିତି ବୀମା କଲେ ଠିକ୍ରେ ଆପଣ ବାନ୍ଧି ପାରିବେ ପ୍ରିମିୟମ୍, ଆଉ ପରିବାରର କିଛି ଅସୁବିଧା ହେବନି, ଯଦି ସେମିତି ଚାହାନ୍ତି ତାହେଲେ ମୋ ସହିତ ସମ୍ପର୍କ କରନ୍ତୁ। ମୋ ନମ୍ବର ତ ଆପଣଙ୍କୁ ଜଣାଅଛି, ପୁଣି କହିଦେଉଛି, 9853806860 କିମ୍ବା 9040806860। ଆପଣଙ୍କର ସ୍କ୍ରିନ୍ରେ ବ୍ଲିଙ୍କ ହେଉଛି, ଏ ନମ୍ବର ସହିତ ମୋତେ କଣ୍ଟାକ୍ଟ କରିପାରିବେ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ସେସନ୍ରେ। ନମସ୍କାର।